ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ଆମେ ଆଜି ଓଷା ବ୍ରତ ପାଇଁ ସାଗୁ ମୁଗ ଚକଟା ବନେଇବା। ମୁଁ କେମିତି ବନାଉଛି ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆରମ୍ଭ କରିବା। ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ବାଉଲରେ ମୁଁ କିଛି ମୁଗ ନେଇଛି, ଗୋଟା ମୁଗ। ଏଇଟା ପ୍ୟାକେଟ୍ ମୁଗ। ପ୍ୟାକେଟ୍ ମୁଗ ଜଲ୍ଦି ଭେଦିଯିବ। ଦେଖନ୍ତୁ, ମୁଗ ଆଡ଼୍ କରିଦେଲି। ଏଥିରେ ପାଣି ଆମେ ଦେଇଦେବା। ପାଣି ଦେଇ ସାରିଲା ପରେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଯାହାଦ୍ୱାରା କି ମୁଗ ଭଲସେ ଭେଦିଯିବ। ଯଦି ରାତିରେ ବି ପକାଇଦେବେ, ସକାଳକୁ ଭଲସେ ଭେଦି ଯାଇଥିବ, ଚୋପା ଛଡ଼ାଇବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ମୁଗ କେତେ ସୁନ୍ଦର ଭଲସେ ଭେଦି ଯାଇଛି। ତାକୁ ଆମେ ହାତରେ ଏମିତି ଚକଟିକି ତା ଚୋପା ଛଡ଼େଇବା। ଯେମିତି ଆମେ ବିରିରୁ ଚୋପା ଛଡ଼ାନ୍ତି, ସେମିତି ଆମେ ଚୋପା ଛଡ଼େଇ ତାକୁ ଧୋଇଦେବା। ଏଇଟା ଦେଖନ୍ତୁ, ମୁଁ ଚୋପା ଛଡ଼େଇ ନେଇଛି ଆଉ ଗୋଟେ ଗୋଟେ ଚୋପା ଅଛି, ସେମିତି ଚଳିବ। ଏବେ ଦେଖନ୍ତୁ, ମୁଁ ଶାଗୁ ନେଇଛି, କିଛି ବଡ଼ ଦାନା ଶାଗୁ ନେଇଛି, ତାକୁ ଭେଦିଦେବା। ବଡ଼ ଦାନା ଶାଗୁ ଟିକେ ଟାଇମ୍ ଲାଗିବ ଭେଦିବା ପାଇଁ, 2ରୁ 3 ଘଣ୍ଟା ଭିତରେ ଶାଗୁ ଭେଦିଯିବ। ଏଇଟା ଦେଖନ୍ତୁ, ଶାଗୁ ପ୍ରଥମେ ପାଣି ଦେଇ ଆମେ ତାକୁ ଧୋଇଦେବା। ଭଲସେ ଧୋଇ ସାରିଲା ପରେ ଶାଗୁରେ ଯେଉଁ ଗୋଟେ ସ୍ମେଲ୍ ଥାଏ, ଆଉ ସ୍ମେଲ୍ ଏତେ ଆସିବନି, କାରଣ କଞ୍ଚା ଶାଗୁ କିଛି ଲୋକ ପସନ୍ଦ କରନ୍ତିନି ଖାଇବା ପାଇଁ। ତେଣୁକରି ଶାଗୁ ଯଦି ଆମେ 2ରୁ 3 ଥର ଏମିତି ଧୋଇଦେବା, ତାହେଲେ ଏତେ ଶାଗୁ ସ୍ମେଲ୍ କରିବ ନାହିଁ। ଦେଖନ୍ତୁ, ଶାଗୁର ପାଣି ଏମିତି ମୁଁ ଦେଇ 2ରୁ 3 ଥର ଧୋଇଦେବି। ଧୋଇ ସାରିଲା ପରେ ଆମେ ପାଣି ଦେଇଦେବା, ଯାହାଦ୍ୱାରା କି ଶାଗୁ ଭେଦିଯିବ। 2ରୁ 3 ଘଣ୍ଟା ଛାଡ଼ିଦେବା, ଶାଗୁ ଭେଦିଯିବ। ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ କିଛି କଦଳୀ ଚକଟା ନେଉଛି। ଶାଗୁ ମୁଗ ଯେଉଁ ଆମେ ଚକଟିବା, ସେଥିପାଇଁ କଦଳୀ ଚକଟା ନେବା, କାଟି ନେବାନି। କାଟି ନେଲେ ଏତେ ଲାଗି ଲାଗି ଯିବ ହେବନି, ସେଥିପାଇଁ କଦଳୀ ଚକଟି ନେବା। ଏଠି ଦେଖନ୍ତୁ, ମୁଁ ହାଫ୍ ବାଉଲ ମୁଗ ଦେଲି ଆଉ ଗୋଟେ ବାଉଲ ମୁଁ ଶାଗୁ ଦେଲି। ଶାଗୁ ଟିକେ ଅଧିକା ନେବା, ମୁଗ ଟିକେ କମ୍ ନେବା, କାରଣ ଅଧିକ ମୁଗ ନେଲେ ଏତେ ଟେଷ୍ଟ ଭଲ ଆସିବନି। ଏଠି ଦେଖନ୍ତୁ, ମୁଁ କିଛି ଗୁଡ଼ ନେଇଛି, 3ରୁ 4 ଚାମଚ ଗୁଡ଼ ନେଉଛି। ଗୁଡ଼ ଗୁଣ୍ଡ କରି ନେଇଛି। ଆପଣ ଯଦି ଗୁଡ଼ ନ ନେବେ ତାହେଲେ ମିଶ୍ରି ବି ନେଇପାରିବେ, କାରଣ ଉପବାସରେ ଚିନି ତ ଖାଆନ୍ତିନି। ଗୁଡ଼ ଆଉ ମିଶ୍ରି ଆପଣ ଯାହାକୁ ପସନ୍ଦ ଆପଣ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ନଡ଼ିଆ କୋରା 3ରୁ 4 ଚାମଚ କୋରା ନଡ଼ିଆ ଦେଉଛି। ଦେଖନ୍ତୁ, ଏବେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଦେଲି। ଡାଳିମ୍ବ ମଞ୍ଜି କିଛି। ଏଠି ଦେଖନ୍ତୁ, ସପୁରୀ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ମୁଗ ଚକଟାରେ ସପୁରୀ ପକାଇଲେ ବି ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏବେ ଦେଖନ୍ତୁ, ମୁଁ କିଛି କମଳା ନେଇଛି। କମଳାକୁ 2 ପିସ୍ କରି କାଟି ନେଇଛି, କାରଣ ମଞ୍ଜି ଥାଏ। ମଞ୍ଜି ରହିଲା ମାନେ ଆମେ ଯଦି ଗୋଟେ ପିସ୍ କରି ପକାଇଦେବା, ତାହେଲେ ଖାଇଲା ବେଳେ ମଞ୍ଜି ଲାଗିବ। ତେଣୁକରି ଆମେ ଏମିତି ମଞ୍ଜି ବାହାର କରି ଛୋଟ ଛୋଟ କରି କାଟି ନେବା। କମଳା ଯାକ ଆଡ଼୍ କରିଦେଲି। ଏଠି ଦେଖନ୍ତୁ, ମୁଁ କାକୁଡ଼ି ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆମେ ଯେକୌଣସି ଫ୍ରୁଟ୍ସ କାଟିବା, ଆଗ ଗୋଟା ଧୋଇଦେବା। ଧୋଇ ସାରିଲା ପରେ ଆମେ ଫ୍ରୁଟ୍ସ କାଟିବା। କାକୁଡ଼ି ଯାକ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ମୁଁ ଆପେଲ୍ ନେଇଛି। ଆପେଲ୍ ମଧ୍ୟ ସେମିତି ଗୋଟା ଧୋଇ ସାରିଲା ପରେ ଏମିତି ଛୋଟ ଛୋଟ କରି କାଟିନେଲି। ଆପେଲ୍ ଯାକ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ଅଙ୍ଗୁର ନେଇଛି। ଅଙ୍ଗୁର ମଧ୍ୟ ସେମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, କାରଣ ଯଦି ଗୋଟା ନେବା ଏତେ ଟେଷ୍ଟ ଆସିବନି ଖାଇବା ପାଇଁ, ତେଣୁକରି ଛୋଟ ଛୋଟ କରି କାଟି ନେବା। ଆପଣ ଯେକୌଣସି ଫ୍ରୁଟ୍ସ ନେଇପାରିବେ, ଯାହା ଆପଣଙ୍କୁ ପସନ୍ଦ। ଏଠି ଦେଖନ୍ତୁ, ମୁଁ 2 କପ୍ କ୍ଷୀର ଦେଉଛି, ଥଣ୍ଡା କ୍ଷୀର। ଏବେ ଦେଖନ୍ତୁ, ମୁଁ ଗୋଟେ ଛେନା ଦେଉଛି। ଛେନା ଆପଣ କ୍ଷୀର ଆଣି ଘରେ ବନେଇ ପାରିବେ ଛେନା। ଯଦି ଓଷା ବ୍ରତରେ ଆପଣ ବାହାର ଜିନିଷ କିଛି ଖାଇନଥାନ୍ତି, ତାହେଲେ କ୍ଷୀର ନେଇ ଆସି ଘରେ ଆପଣ ଛେନା ବନେଇ ପାରିବେ।
ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଗୋଳେଇବା। ମୁଗ ଚକଟାରେ ଯଦି ଆମେ ଗୁଡ଼ ଆଡ଼୍ କରିବା, ତାହେଲେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ଯଦି ଆପଣଙ୍କୁ ଗୁଡ଼ ପସନ୍ଦ ନୁହେଁ, ତାହେଲେ ଆପଣ ମିଶ୍ରି ବି ନେଇପାରିବେ। ଏଠି ଦେଖନ୍ତୁ, ଏମିତି ମୁଁ ଭଲସେ ଗୋଳେଇ ଦେଲି। ବାଉଲକୁ ବାହାର କରି ସର୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣଙ୍କୁ ଯେକୌଣସି ଫ୍ରୁଟ୍ସ ପସନ୍ଦ, ଆପଣ ସେସବୁ ଫ୍ରୁଟ୍ସ ନେଇ ଏମିତି ମୁଗ ଶାଗୁରେ ଚକଟି ବନେଇ ପାରିବେ। ଦେଖନ୍ତୁ, ଉପରେ କିଛି ମୁଁ କିସମିସ୍ ନେଇଛି, କିସମିସ୍ ଯାହା କାଟି ନେଇଛି, ଏମିତି ଉପରେ ସଜେଇ ଦେଉଛି। ଆଲମଣ୍ଡ କିଛି ନେଇଛି, ଆଲମଣ୍ଡ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଏମିତି ଉପରେ ଦେଇ ଗାର୍ନିସିଂ କରିଦେଲି। ଏବେ ଗୋଟା ଚେରି ନେଇ ଏମିତି ସଜାଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସାଗୁ ମୁଗ ଚକଟା। ଆପଣ ଏଟା ସାବିତ୍ରୀ ବ୍ରତ, ଦୁର୍ଗାଷ୍ଟମୀ, ଶିବରାତ୍ରି, ଯେକୌଣସି ଓଷା ବ୍ରତରେ ଏମିତି ବନେଇ ଖାଇପାରିବେ। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜି ମୁଁ ଯେଉଁ ସାଗୁ ମୁଗ ଚକଟା ବନେଇଲି, ଆପଣ ନିଶ୍ଚୟ ଥରେ ଏମିତି ବନେଇବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।